ଓଲିଉଡର ଜଣେ ଭେଟରାନ ଆକ୍ଟର। ଛୋଟ ପରଦା ହେଉ କିମ୍ବା ବଡ଼ ପରଦା, ନାୟକ ଭୂମିକାରୁ ଆରମ୍ଭ କରି ଚରିତ୍ର ଅଭିନେତା, ଖଳନାୟକ ହେଉ ଅବା କମେଡି ଅନ୍ଦାଜ, ସବୁଥିରେ ସେ ଥିଲେ ମାହିର।
ଏ ବି ଜମିଦାର ଘରର ପୁଅ। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼।
ଓଲିଉଡ ଇଣ୍ଡଷ୍ଟ୍ରିରେ କାକା ନାମରେ ପରିଚିତ ଥିଲେ ମିହିର ଦାସ। ପ୍ରାୟ 4 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟ ଯାତ୍ରା ଜାରି ରଖିଥିବା ବହୁମୁଖୀ ଅଭିନୟ ପ୍ରତିଭା ମିହିର ଦାସ। 1980 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ସିନେ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ରରେ ନଜର ଆସିଥିବା ମିହିର ଦାସ ନାୟକ, ଖଳନାୟକ, ହାସ୍ୟ ଚରିତ୍ର ଓ ବିଭିନ୍ନ ଚରିତ୍ର ଅଭିନେତା ଭଳି ଭୂମିକା ନିଭାଇ ଦର୍ଶକଙ୍କୁ ନିଜ କୁହୁକପଣରେ ବାନ୍ଧି ରଖିପାରିଥିଲେ। ଭେଟରାନ ଅଭିନେତା ମିହିର ଦାସଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ପିଲାବେଳେ କଳା ପ୍ରତି ତାଙ୍କର ଦୁର୍ବଳତା ଥିଲା। ପ୍ରଥମେ ଆର୍ଟ ଫିଲ୍ମରୁ ଅଭିନୟ ଆରମ୍ଭ କରିଥିଲେ ମିହିର ଦାସ। ସ୍କୁଲ ମାଷ୍ଟରରେ ଅଭିନୟ ତାଙ୍କୁ ଆଗକୁ ଯିବାକୁ ଯୋଗାଇଥିଲା ସାହସ। ତାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ କମର୍ସିଆଲ ଫିଲ୍ମରେ ଅଭିନୟ କରି ଓଲିଉଡରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1979 ମସିହାରେ ରିଲିଜ ହୋଇଥିଲା ମିହିର ଦାସଙ୍କ ପ୍ରଥମ ବ୍ୟବସାୟିକ ଫିଲ୍ମ ମଥୁରା ବିଜୟ। ସେହି ଫିଲ୍ମ ଜରିଆରେ ରାତାରାତି ଷ୍ଟାର ହୋଇଯାଇଥିଲେ ମିହିର। ପିଲାଙ୍କଠାରୁ ବୁଢା ସମସ୍ତଙ୍କୁ ନିଜର ଅଭିନୟରେ ବାନ୍ଧି ରଖିବାରେ ମାହିର ମିହିର ଦାସ। ତାଙ୍କ ଅଭିନୀତ ହିଟ୍ ଫିଲ୍ମ ଗୁଡ଼ିକ ମଧ୍ୟରେ ଥିଲା ପୁଅ ମୋର ଭୋଳା ଶଙ୍କର, ସ୍ତ୍ରୀ, ବାଜି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି ଭାଉଜ ବେଡି, ଫେରିଆ ମୋ ସୁନା ଭଉଣୀ, ମିଷ୍ଟର ମଜନୁ ଓ ଅଗସ୍ତ୍ୟ ଇତ୍ୟାଦି। ଲକ୍ଷ୍ମୀ ପ୍ରତିମା ଓ ଫେରିଆ ମୋ ସୁନା ଭଉଣୀ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଠିକ୍ ସେହିପରି ଶ୍ରେଷ୍ଠ ସହ କଳାକାର ଭାବେ ମଧ୍ୟ ଅନେକ ଫିଲ୍ମ ପାଇଁ ସେ ହୋଇଛନ୍ତି ପୁରସ୍କୃତ। 2002ରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଓ 2010ରେ ପ୍ରେମ ଅଢେଇ ଅକ୍ଷର ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ମିଳିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏହାଛଡ଼ା 1999ରେ ବିଧାତା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଓ 2007ରେ ମୁଁ ତତେ ଲଭ୍ କରୁଛି ଫିଲ୍ମ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାରରେ ହୋଇଥିଲେ ସମ୍ମାନିତ। ସେହିପରି ଟେଲିଭିଜନରେ ମଧ୍ୟ ବେଶ୍ ଆକ୍ଟିଭ ଥିଲେ। ବିଭିନ୍ନ ସିରିଏଲ ସାଙ୍ଗକୁ ରିଏଲିଟି ଶୋ ଓ ଉପସ୍ଥାପକ ଭାବେ ଛାପ ଛାଡ଼ି ଯାଇଛନ୍ତି ମିହିର।